ମାତ୍ର ଜାଗ ଶେଷ ଅନ୍ତେ ପ୍ରଭୁ ରଘୁପତି ଦାନ ଦେବା ଅର୍ଥେ ଉପସ୍ଥିତ ହେଲେଟି।
ଆହା।
ଭିକାରୀ ବ୍ରାହ୍ମଣ ମାନେ ଧାଡ଼ି ହୋଇ ରହି ଅଣ୍ଟି ପ୍ରସାରି ବାବା ଦାନ ନେବା ପାଇଁ।
ଆହା। ଠିକ।
ସେ ଧାଡ଼ିରେ ବାବା ଅଞ୍ଜନା ସତୀ ଅଛି, ମୁଁ ମଧ୍ୟ ପ୍ରଭୁଙ୍କୁ ଭିକ୍ଷା ମାଗିବିଟି।
ଆହା। ହରେ ନାମ ଯଜ୍ଞ, ଅନ୍ନ ଯଜ୍ଞ ଆଉ ଘୃତ ଯଜ୍ଞ, ବସ୍ତ୍ର ଦାନ ଦେଉଛନ୍ତି ପ୍ରଭୁ ରଘୁନାଥ। ଦାନ ଦକ୍ଷିଣା କେତେ ଯେ ଦିଅନ୍ତି, ଜଣେ ଜଣେ ବିପ୍ର ଯେ ଧରି ଯେ ଚଳନ୍ତି।
ହଁ।
ଯେତେବେଳେ ମା ଅଞ୍ଜନା ନିକଟକୁ ଗଲେ, ରାମଚନ୍ଦ୍ର ଦେଖି ବଡ଼ ଆନନ୍ଦ ହେଲେ।
ହେଲେ ଆଜ୍ଞା, ଯୋଉଠି ଭଗବାନ ଦାନ ଦକ୍ଷିଣା ଦେବା ଧାଡ଼ିରେ ଯାଇକିରି ଅଞ୍ଜନା ମଧ୍ୟ ଛିଡା ହେଇଛନ୍ତି। ପବନଙ୍କର ଘରଣୀ ବା ହନୁମାନଙ୍କର ମା ନିଜେ ଛିଡା ହେଇଛନ୍ତି।
ମା ଆଚ୍ଛା।
ଅଞ୍ଜନାଙ୍କୁ ଦେଖି ପୁଣି ପରମ ବ୍ରହ୍ମ ହରି ଭାବିଲେ, କି ଦାନ ନେବୁ ତୁମ୍ଭେ କୁହ ଗୋ ସତୀ ନାରୀ।
ଓହୋ।
ଅଞ୍ଜନା କହିଲେ, ପ୍ରଭୁ ଶୁଣ ମୋର ଗିର, ଯଦି ସତ୍ୟ କରିବ ମାଗିବି ଦାନଟି ସତ୍ୱର। ରାମଚନ୍ଦ୍ର ବୋଇଲେ, ମୁଁ କରୁଅଛି ସତ୍ୟ, ଯାହା ମାଗିବୁ ଦେବି ମୁଁ ପ୍ରକୃତରେ ସତ। ଅଞ୍ଜନା କହିଲେ, ଆହେ ରଘୁପତି,
ଆ।
ଯଦି ସତ୍ୟ କଲ ମାଗିବି ଝଟତି।
ଆହା।
ମୋର ପୁଅ ହନୁମନ୍ତ ଅଟେ ତୁମ୍ଭର ଦାସ, ମୁଁ ଯାହା କହିବି କେବେ ନ ଶୁଣୁଛି ମୋ ପୁତ୍ର।
ଆହା। ଆହା।
ଇଏଣୁ ଆପଣ କହି ତେବେ ତାଙ୍କୁ ଯାଇ ମୋର ପୁତ୍ର କିପରି ବିବାହ ଯିବ ଦେଖ ହୋଇ।
କଣ ବୋଲି? ଏ କଥା ଶୁଣିଲେ ମର୍ଯ୍ୟାଦା ପୁରୁଷ ବୋଇଲେ, ଅଞ୍ଜନା ହେଲା ଯେ ଅବଶ୍ୟ, ଯାହା କହିବି କଥା ଏବେ ମାତ୍ର ଏବେ ଧ୍ରୁବ।
ହଁ।
ସତ୍ୟ ହେଲା, ସତ୍ୟ ହେଲା ତୁମ୍ଭ ଆଗେ ମୁହିଁ ହନୁ ପାଇଁ ଆଣିବି ଏକ ଭାରି ଯେ ଯାଇ।
ବୋଇଲେ, ଯଦି ତୁମର ମନ ବୋଉ ପିଲା ଠାରେ ବିବାହ କରିଦେବି ନିଶ୍ଚୟ ତ ପୁଅକୁ ଏଠାରେ। ଇଏ ବାବୁ ମାନେ ଶୁଣନ୍ତୁ, ଡେରି କରନ। ପରମ ପୁରୁଷ ଦେବତା ଦେବ ରାମ ଡକାଇଲେ ପାଖକୁ ଅଞ୍ଜନା ନନ୍ଦନ।
ଆଚ୍ଛା। ଦେଖି କରି ବାବା ବୀର ହନୁମାନ ଯୋଡ଼ିଲା କର ପତ୍ର ପ୍ରଭୁଙ୍କୁ ଯାଇଣ, ବୋଇଲା କି ଆଦେଶ ଦିଅ ଏ ସ୍ଥାନ।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଭଗବାନ ସତ୍ୟ କରିଦେଲେ ହନୁମାନଙ୍କୁ ବିବାହ କରିବା ପାଇଁ। କାହା ପାଖରେ ନା ଅଞ୍ଜନାଙ୍କର ନିକଟରେ।
ନିକଟରେ।
ଅଞ୍ଜନା କହିଛନ୍ତି, ପ୍ରଭୁ ମତେ ଏ ଭିକ୍ଷାଟା ଦାନ କର, ମୋ ପୁଅ ହନୁମାନ ମୋ କଥା ଶୁଣୁନି, ଆପଣ ଯାହା କହିବେ ଶୁଣୁଛି, ତେଣୁକରି ମୋ ପୁଅଟାକୁ ବିବାହ କରିଦିଅ।
ହଁ।
ମୋର ବୋଉ ପିଲାଟା ଆଇଲେ ନାତିରେ ଜନ୍ମ ହେଲେ ମୋ ବଂଶଟା ରକ୍ଷା ହବ।
ସମ୍ମତ କଲେ ରାମଚନ୍ଦ୍ର।
ଭଗବାନ ସତ୍ୟ କରିଦେଇଛନ୍ତି। ହନୁମାନଙ୍କୁ ଡାକିଲେ, ବୋଲେ ହନୁ, ଏ ଜଗତ ମଧ୍ୟରେ ମା ହେଲା ଶ୍ରେଷ୍ଠ।
ହଁ। ଶ୍ରେଷ୍ଠ।
ତେଣୁକରି ପିତା ମାତା ଗୁରୁଜନ ବ୍ରାହ୍ମଣ ଦେବତା ଏମାନଙ୍କର ଯିଏ ମାନୁଥିବ କଥା ସବୁବେଳେ ଜୟ ହେବ ଜଗତରେ ତାର।
କଥା ହଁ।
ଏଣୁକରି ମୋର ବୋଲ କରରେ ହନୁବୀର। ଭଗବାନ କହିଲେ, ତୁମ ବୋଲ କର।
ପ୍ରଭୁ, ପ୍ରଭୁ ମୁଁ ସବୁବେଳେ ମାନୁଛି।
ହନୁମାନ କହିଲେ, ଆପଣଙ୍କର କଥା କେବେ ମୁଁ ଅମାନ୍ୟତା ହେଉଛି?
ହଁ।
ତାହେଲେ ମାନିବ ନା? ହଁ।
ନିଶ୍ଚୟ।
କହିଲେ, ଆରେ ହନୁମନ୍ତ ଶୁଣ ମୋହର ବଚନ,
କଣ?
ତୋର ମାଗେ ସତ୍ୟରେ ଦେଇଛି କରାଇଣ।
କି?
ଆରେ ବାପ, ତୁ ଯେବେ ନ ହେବୁ ଆଉ ବିଭାଘର, ସତ୍ୟ ଭଗ୍ନ ନିଶ୍ଚୟ ହେବ ମୋହର।
ଆହା। ଏ କଥା ଶୁଣିଲା ଅଞ୍ଜନା ନନ୍ଦନ, ମନଟା ଛନ ଛନ ଗଲା ହୋଇଣ, ବୋଇଲା କେଡ଼େ କଥା ପ୍ରଭୁ ଦେଲ କହିଣ। ମୁଁ ଯଦି ବିଭା ଯିବି ଯେ ହୋଇ, ମୋ ପାଇଁ ନାରୀ ଯେ ଖୋଜିବଟି ଯାଇ, ଗୋଟିଏ ସରତ ତୁମକୁ ଦେବି ଯେ କହି।
ପରମ ବ୍ରହ୍ମ ପୁରୁଷ ପ୍ରଭୁ ଦାଶରଥି ବୋଇଲେ, ତୁମ୍ଭ ପାଇଁ ନାରୀ ଅଯୋଧ୍ୟାରେ ଅଛନ୍ତି, ପ୍ରଭାତ କାଳେ ଆଣିବା ଡକାଇ, ଯୋ ନାରୀକୁ ତୁମ୍ଭର ମନ ଇଚ୍ଛା ଯିବ ହୋଇ, ତା ଗଳାରେ ଦେବ ତୁମ୍ଭେ ବରଣ ମାଳ।
ଠିକ। ଆହା। ଆହା।
କେତେ ବୋଲି କହିଦେଲେ କୌଶଲ୍ୟା ଦୁଲାଳ।
ଧାଣ୍ଡରା ବାଲାକୁ ଦେଲେଣି ଯେ କହି, ଅଯୋଧ୍ୟାରେ ପ୍ରଭାତେ ଦେବ ଧାଣ୍ଡରା ପକାଇ, ଯେତେ ନାରୀ ଅଛନ୍ତି ସୁନ୍ଦରୀ ରହି।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଭଗବାନଙ୍କର ନିର୍ଦ୍ଦେଶରେ ଆଦେଶ ନେଇ ଗୋଟିଏ ଧାଣ୍ଡରା ବାଲାକୁ କହିଲେ, ତୁମେ ଅଯୋଧ୍ୟାରେ ଧାଣ୍ଡରା ଦେଇଦିଅ, କାଲି ପ୍ରଭାତରେ ଆମର ଏଇ ସିଂହଦ୍ୱାର ନିକଟରେ ସମସ୍ତେ ଉପସ୍ଥିତ ହେବେ ନାରୀମାନେ।
ପଞ୍ଚାୟତ କାହିଁକି ଯିଏ
କାହିଁକି ନା ହନୁମାନଙ୍କୁ ଯିଏ ବିବାହ ହେବାକୁ ମନ ଅଛି ସମସ୍ତେ ସିଂହଦ୍ୱାରକୁ ଆସ।
ହଁ ହଁ ହଁ
ଆଜ୍ଞା, ହନୁମାନ ଭଳିଆ ବଳମାନ ଲୋକକୁ ବିବାହ ପାଇଁ ସମସ୍ତଙ୍କର ଆଗ୍ରହ।
ହଁ।
ଏମିତିକାର ବଳଶାଳୀ, ଏତେ ଜ୍ଞାନବନ୍ତ, ବୁଦ୍ଧିବନ୍ତ, ବଳମାନ, ସବୁ ନାରୀମାନେ ତରତର ହୋଇ ପ୍ରଭାତ ବ୍ରହ୍ମ ମୁହୂର୍ତ୍ତରୁ ଶୟନ ଶୌଚ ସମସ୍ତେ ସାରି ଭଗବାନଙ୍କର ସିଂହଦ୍ୱାରରେ ଧାଡ଼ି ଲାଗିଗଲେ।
ଆଚ୍ଛା ଆଚ୍ଛା। ସମସ୍ତେ ମାନେ ପଞ୍ଚାୟତରେ ଯେମିତି ଚାଉଳ କାର୍ଡ ଧରି ଲାଗୁଛନ୍ତି, ହଁ ହଁ, ସେଇଠି ଲାଗିଗଲେ।
ରାଇସେନ କାର୍ଡ ଧରିକି ନମ୍ବର ଲାଗୁଛନ୍ତି, ହନୁମାନଙ୍କୁ ବିବାହ ହେବା ପାଇଁ ନାରୀମାନେ ଧାଡ଼ି ଲାଗିଗଲେ।
ଆଚ୍ଛା ଆଚ୍ଛା।
ସେତେବେଳେ ଆଜ୍ଞା ଶେଷ ହେଇଗଲା କଣ ନା ରାତି।
ରାତି ପାଇଗଲା।
ରାତ୍ର ଯେତେବେଳେ ଶେଷ ହେଲା, ଏଥୁ ଅନ୍ତେ ଯାହା ହେଲା ଏହି ରସ ଆହେ ମନେ ଦୋଷ।
ହଁ।
ଏଥୁ
ଅନ୍ତେ ଯାହା ହେଲା ରସ ଆହେ ମୋ ବିଦୁଷା।
ମନେ ବିଚାରିଲେ ହନୁମନ୍ତ ପାଇଗଲା ଆଜ ରାମ ରାତ। ମନେ ବିଚାରିଲେ ହନୁମନ୍ତ ପାଇଗଲା ଏବେ ରାମ ରାତ। ଡକାଇ ହରି ପାଶକୁ ତାଙ୍କରି, ଡକାଇବେ ହରି ନିକଟେ ତାଙ୍କରି, ତାହାଙ୍କ ପାଶେ କହିବି କିସ ଆହେ ମୋ ଦୋଷ। ଏ ସମୟେ ବୀର ହନୁମାନ ବଳି ସର୍ବାଙ୍ଗେ ତାର ଚନ୍ଦନ। ଏ ସମୟେ ବୀର
ହନୁମାନ
ରାମ ନାମ ଧରି ଜପି ଆସି କରି, ରାମ ନାମ ଧରି ଜପି ଆସି କରି, ପ୍ରଭୁ କଟେ ସେ ପ୍ରବେଶ ପାଇଲା ରାମ ରାତ୍ରି ପୁଣି ଦେଖ ସେ କାଳରେ ଭଗବାନ ପୁରୁଷ ପୁଣି ଦେଖ ଜାଗ୍ରତିତ ହେଲେ। ମାତ୍ର ପବନ ନନ୍ଦନ ବୀର ହନୁମନ୍ତ ସର୍ବାଙ୍ଗ ବେଶଭୂଷଣ ହୋଇଲା ପ୍ରକୃତ।
ଆହା,
ରାମାନନ୍ଦୀ ତିଳକ ଲଲାଟରେ କାଟିଲା, ପ୍ରଭୁ ଶ୍ରୀରାମଙ୍କର ନାମ ତୁଣ୍ଡ ମଧ୍ୟେ ରଟିଲା।
ହଁ, ହେଲା ହେଲା,
ଆସିଲାଣି ସେ କାଳେ ପବନ ନନ୍ଦନ, ବିଚାର କରନ୍ତି ପରମ ବ୍ରହ୍ମ ରାମ, କିପରି ବିବାହ ହେବ ହନୁମାନ।
ଆହା। ଆହେ ବାବୁ ମାନେ ଶୁଣ ଦେଇ ମତି, ସେଦିନ ଗଲେ ପବନ ସନ୍ତତି, ଅଛନ୍ତି ଧାଡ଼ି ହୋଇ ଯେତେ ନାରୀ ଗଣ, ପ୍ରଥମରେ ଚଢ଼ିଲା ସେହି ହନୁମାନ, ପଚାରିଲା ଦେଖ ଏବେ ଚାନ୍ଦ ମୁହିଁ, ଗୋଟିଏ କଥା ମତେ ଲୋ ଦେବୁ ଏବେ କହି।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଭଗବାନଙ୍କର ସିଂହଦ୍ୱାରରେ ଧାଡ଼ି ହେଇକିରି ଦି ଲାଇନରେ ଲାଣିବାରେ ଅଛନ୍ତି, ରାମଚନ୍ଦ୍ର ଉପସ୍ଥିତ ଅଛନ୍ତି। ହନୁମାନଙ୍କୁ କହିଲେ, ଆରେ ହନୁମନ୍ତ, ଅନେକ ସ୍ତ୍ରୀ ତୋ ନିକଟରେ ଦେଖାଯାଉଛନ୍ତି, ତୋର ମନ ଇଚ୍ଛା ଯାହାକୁ ବରଣମାଳା ଦେବୁ ଆଜି ସିଏ ତୋର ଅଙ୍କର ସଙ୍ଗିନୀ ଅଙ୍ଗ ଅର୍ଦ୍ଧାଙ୍ଗିନୀ ହବ। ହନୁମାନ କହିଲେ, ପ୍ରଭୁ ଆପଣ ସତ୍ୟ କରେଇଛନ୍ତି ମୋ ମାଙ୍କର ନିକଟରେ ମୋତେ ବିବାହ କରିବା ପାଇଁ, ମୁଁ ମଧ୍ୟ ଆପଣଙ୍କର କଥାରେ ରାଜି, କିନ୍ତୁ ଯେତେ ନାରୀ ଏଇଠି ଅଛନ୍ତି ସମସ୍ତଙ୍କର ନିକଟକୁ ମୁଁ ପ୍ରବେଶ କରିବି, ମୋର ପ୍ରଶ୍ନର ଉତ୍ତର ଯୋଉ ସ୍ତ୍ରୀ କହିପାରିବେ ବା ମୋ କଥାର ଆନ୍ସର ଯିଏ ଦେଇପାରିବେ ମୁଁ ତାଙ୍କୁ ବିବାହ କରିବି।
ହଁ, ଆଚ୍ଛା ଆଚ୍ଛା, ରାଜି, ଆହା, ହଁ, ଠିକ।
ଭଗବାନ କହିଲେ, ଏଇଟା କଣ ଅସୁବିଧା କଥା ନାହିଁ।
ଏ ନମ୍ବର ଲଗଉନୁ ତୁ ନମ୍ବର ଲଗଉନୁ ବା।
ହଁ,
ତାର ନମ୍ବର ହଉଛି ଏଇଠି ଏଇଠି ସେଇଠି ସେଇଠି 00 ମଝିରେ 11
ଭଗବାନ ଉପସ୍ଥିତ ଅଛନ୍ତି, ହନୁମାନ ଯାଇକିରି ପ୍ରବେଶ ହେଲେ, ସ୍ତ୍ରୀ ମାନେ ସବୁ ନମ୍ବର ଲଗେଇଛନ୍ତି।
ହନୁମାନ। ହଁ,
ବାପା ମହାଚତୁର ହଉଛନ୍ତି ହନୁମାନ, ମହାନ ପଣ୍ଡିତ।
ଚାଲାକି,
ସେଦିନ ପ୍ରଥମ ଆଡୁ ହନୁମାନ
ଠିକ,
ଗଲେ କପଳାଇ, ଉପସ୍ଥିତ ହେଲେ ଗୋଟିଏ ନାରୀ ପାଶେ ଯାଇ ବୋଇଲେ, ତୁମେ ମତେ ବିବାହ ହବ ନା?
ହଁ,
ହଁ, ବିବାହ ହେବା ପାଇଁ ମୁଁ ଆସିଛି, ଆପଣଙ୍କର ଧାଣ୍ଡୁରା ବାଲା ଦେଇଥିଲେ ଧାଣ୍ଡୁରା, ତେଣୁକରି ମୁଁ ଉପସ୍ଥିତ ହେଇଛି, ଆପଣ ମତେ ବରଣମାଳା ଦିଅନ୍ତୁ। ହନୁମାନ ବୋଇଲେ, ମୁଁ ଦେବି ଯେ, କିନ୍ତୁ ତା ପୂର୍ବରୁ ମୋର ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ।
କଣ?
ପଚାରିଲା ହନୁମାନ, ବୋଇଲେ, କୁହ ଗୋ ସଜନୀ, ତୁମେ ସତ କଥା ଗିର, ଯଦି ତୁମର ଅଙ୍ଗରେ ପବନ ସ୍ପର୍ଶ ନ କରେ, କେବଳ ଯଦି ପବନ ସ୍ପର୍ଶ ନ କରଇ ତୁମ୍ଭଙ୍କୁ, ତାହେଲେ ସିନା ବିବାହ ହେବି ବାବୁ।
ଆହା, ଏ କଥା ଯେବେ ଶୁଣିଲା ନାରୀ ମଣି, ତାଟକ ହେଲା ମାତ୍ର ଏବେ ଗୋସାମଣି, ବୋଲା କେଡ଼େ କଥା କହିଲାଣି ଅଞ୍ଜନା ନନ୍ଦନ, ପବନ ନଥାଇ କିଏ ଅଛି ବଞ୍ଚିଣ, ଏଡ଼େ ବୁଦ୍ଧିମନ୍ତ ଇଏ ପବନ ନନ୍ଦନ।
ସେଦିନ କହଇ ହନୁମନ୍ତ, ଶୁଣ ନାରୀ ସମସ୍ତ, ଯାହାଙ୍କ ଶରୀରରେ ପବନ ନ ଆତଜାତ, ଯଦି ପବନ ଆତଜାତ ନ ହେଉଥିବ ଶରୀରରେ, ତାହାକୁ ବିବାହ ହୋଇବି ଏ ସ୍ଥାନରେ।
ଆହା, ଆହା,
ଯଦି ପବନ ସ୍ପର୍ଶ କରୁଥିବ ଅଙ୍ଗକୁ, ମୋ ବାପା ପବନ ତୁମ୍ଭେ ମାତା ହେବ ସବୁ, କିପରି ତୁମ୍ଭଙ୍କୁ ମୁହିଁ ହେବି ବିଭାଘର, ସତ କରି କହୁଅଛି ଆଜି ମୁଁ ସଭାର।
ଆରେ ଏ କଥା ଶୁଣି, ଏ କଥା ଶୁଣିଣ ହୋଇଗଲେ ତାଟକା, 3 ଘଣ୍ଟା ପର୍ଯ୍ୟନ୍ତ ନ ଆସିଲା ନାଟିକା।
ଠିକ।
ଆହେ ବାବୁ ମାନେ ତେରନ୍ତୁ ଶ୍ରବଣ, ଧାଡ଼ିରେ ରହିଥିଲେ ଅଞ୍ଜନା ସେଦିନ, ଧାଇଁ ଧାଇଁ ଗଲେ ଦେଖ ପ୍ରଭୁ ପାଶେ ଦେଇ, ବୋଇଲେ ସତ୍ୟ କଲ କମଳା ସାଇ।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ହନୁମାନଙ୍କର ଗୋଟିଏ କଥାରେ ସବୁ ନାରୀ ଧାଡ଼ି ଭାଙ୍ଗିଗଲେ।
ଭାଙ୍ଗିଯିବନି କି?
କାହିଁକି ନା ଆଜ୍ଞା ବିନା ପବନରେ କିଏ ବଞ୍ଚି ପାରିବ କିଏ?
ହଁ,
ସେ କହିଲେ, ଯଦି ପବନ ତମକୁ ସ୍ପର୍ଶ କରୁଛି, ମୋ ବାପା ହେଲା ପବନ, ହେଲେ ତମେ ପବନଙ୍କର ଯଦି ପତ୍ନୀ ହେଲ, ତମେ ମୋ ମା ହେଲ, ମୁଁ ତମକୁ ବିବାହ ହେବି କେମିତି, ମାତୃହଣ ଦୋଷ ମତେ ଲାଗିବ।
ତମେ ହେଇଗଲ ମୋ ମା। ହଁ, ଆଚ୍ଛା ଆଚ୍ଛା,
ଏ କଥା ଶୁଣି ସମସ୍ତେ ଧାଡ଼ି ଭାଙ୍ଗିଗଲେ।
ବୋଇଲେ ବଡ଼ ଚାଲାକି ପିଲା ଇଏ,
ଭଗବାନ ବିଚାର କଲେ, ମୁଁ ତ ଅଞ୍ଜନା ପାଖରେ ସତ୍ୟ କରେଇଥିଲି ତାଙ୍କୁ ବିବାହ କରିବା ପାଇଁ, ହେଲେ ବର୍ତ୍ତମାନକୁ କୋଉ ନାରୀ ମଧ୍ୟ ବିନା ପବନରେ ବଞ୍ଚି ପାରିବେନି, ହନୁମାନ ତ ଆଉ ବିବାହ ହବନି।
ହେଲେ ଅସୁବିଧା ହେଲା। ନା ନା ନା, ହଁ,
ଅଞ୍ଜନା କହିଲେ, ପ୍ରଭୁ ଆପଣ ସତ୍ୟ କରେଇଥିଲେ ମୋ ପୁଅକୁ ବିବାହ କରିକିରି ମୋ ବଂଶଟା ରଖିବା ପାଇଁ, କିନ୍ତୁ ଆପଣ ଯୋଉ ସତ୍ୟ କରିଥିଲେ ସେଇଟା ଆଉ ହେଇପାରିଲା ନାହିଁ।
ଏବେ ସତ୍ୟ ଭଗ୍ନ ହେଇଗଲା।
ମୋ ପୁଅ ବିବାହ ହବନି, ମୋ ବଂଶଟା ବୁଡ଼ିଯିବ, ମତେ ପିଣ୍ଡ କିଏ ଦବ?
କିଏ ଆଉ ଦବନି,
ରାମଚନ୍ଦ୍ର ବଡ଼ ସଂକେତରେ ପଡ଼ିଗଲେ।
ପଡ଼ିଯିବେନି କିଏ?
ମର୍ଯ୍ୟାଦା ପୁରୁଷ ଭଗବାନ ବିଚାର କଲେ, ମୁଁ ଯାହା ବାକ୍ୟ ଦେଇଛି ଯଦି ନ ରଖିବି ତାହେଲେ ସଂସାରରେ କୌଣସି ଲୋକ ଆଉ ମାନିବେ ନାହିଁ। ତେଣୁକରି ଭାବନା କରିଲେ ମନ ମଧ୍ୟେ ଦାଶରଥୀ।
ହଁ, ହଉ
ଆଜ୍ଞା ମନ୍ତ୍ର ଜଳ ଧରିଲେ ହସ୍ତରେ ସେଦିନ ରଘୁପତି, ନିକଟର ଅସ୍ତନ୍ତି ପବନର ନନ୍ଦନ।
ଠିକ। ଆହା,
ସେ କାଳେ କହିଲେ ପରମ ବ୍ରହ୍ମ ଦେବରାମ, ବୋଇଲେ ଆଗୋ ଅଞ୍ଜନା ଶୁଣ ତୋର ଶ୍ରୁତି ମଧ୍ୟରେ ଆହୁରି ଅମର ବର ଦେଉଛି ହନୁମନ୍ତକୁ ଏଠାରେ।
ରାମ, ଆହା,
ଚାରି ଯୁଗେ ଅମର ତୋ ପୁଅ ହବ, କେବେ ହେଲେ ତାର ପିଣ୍ଡରୁ ପ୍ରାଣ ଗୋଟି ନ ଯିବ।
ଠିକ।
ଏ କଥା ଯେବେ କହିଲେ ରାଘବ, ଏହା ଶୁଣି ଅଞ୍ଜନା ସନ୍ତୁଷ୍ଟ ହୋଇଲେ।
ଆହା,
ଯଦି ଚାରି ଯୁଗେ ମୋ ପୁଅ ବଞ୍ଚି ରହିଥିବ ଭଲେ, ଆଉ କୋଉ ପିଲା ପ୍ରଭୁ ମତେ ନାହିଁ ହେ ଦରକାର, ନିଜେ ପିଣ୍ଡ ଦେବ ପୁଅ ଯେ ମୋହର।
ଠିକ। ଆହା, ଅମର କରିଦେଲେ ଭଗବାନ।
ଭଗବାନ କହିଲେ ଚାରି ଯୁଗରେ ତୋ ପୁଅ ଅମର ହେଇଗଲା, ସତ୍ୟ ତ୍ରେତୟା ଦ୍ୱାପର କଳି।
ଅଞ୍ଜନା ଆନନ୍ଦିତ ହୋଇ ମନରେ ପ୍ରଫୁଲ୍ଲିତ ହେଇଗଲା।
ହଁ,
ଏ ଭୋଜରେ ମନ, ଭୋଜରେ ମନ, ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ହରି କି
ଭଜରେ ମନ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ହରି କି, ଭଜରେ ମନ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ହରି କି।
ହରି କରିବେ ଭବୁ ପାରି କିରେ ପାରି କିରେ ପାରି କି।
ଭଜରେ ମନ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ହରି କି, ଭଜରେ ମନ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ହରି କି। ଭଜରେ ମନ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ହରି କି, ଭଜରେ ମନ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ହରି କି।
ସତ୍ୟ ଯୁଗେ ପ୍ରହ୍ଲାଦ ନାମ ଜପିଲେ ବଳାରେ,
ନାମ ଜପିଲେ
ସ୍ୱର୍ଗେ ଇନ୍ଦ୍ର ପଦ ଦେଖ ଏବେ ଲଭିଲେ।
ଭଜରେ ମନ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ହରି କି, ଭଜରେ ମନ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ହରି କି। ଭଜରେ ମନ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ହରି କି, ଭଜରେ ମନ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ହରି କି।
ତ୍ରେତୟାରେ ହନୁମାନ ନାମ ଜପିଲେ ବଳାରେ,
ନାମ ଜପିଲେ
ଚାରି ଯୁଗେ ଅମର ପଦକୁ ଲଭିଲେ।
ଭଜରେ ମନ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ହରି କି, ଭଜରେ ମନ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ହରି କି।
ଦ୍ୱାପରେ ଅର୍ଜୁନ ଉଦ୍ଧବ ନାମ ଜପିଲେ ବଳାରେ,
ନାମ ଜପିଲେ
ନାମ ତତ୍ତ୍ୱ ଜ୍ଞାନ ଦେଖ ଏବେ ଲଭିଲେ।
ଭଜରେ ମନ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ହରି କି, ଭଜରେ ମନ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ହରି କି।
ଭଜରେ
ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ହରି କି, ଭଜରେ ମନ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ହରି କି।
କଳିରେ ଗଣେଶ ଦେଖ ଗୁରୁ ସେବିଲେ ଧନରେ,
ଗୁରୁ ସେବିଲେ
ଗୁରୁ ଜ୍ଞାନ ତତ୍ତ୍ୱ ଦେଖ ଏବେ ଲଭିଲେ।
ଭଜରେ ମନ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ହରି କି, ଭଜରେ ମନ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ହରି କି। ଭଜରେ ମନ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ହରି କି, ଭଜରେ ମନ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ହରି କି।
ହଁ,
ହ୍ୟାଲୋ। ସେଦିନ ଆନନ୍ଦ ହେଲେ ଅଞ୍ଜନା, ଯେତେ ଦାନ ଧର୍ମ ଧରି ବ୍ରାହ୍ମଣ ବୈଷ୍ଣବ ମାନେ ଯେ ଯାହାପୁରକୁ ଗଲେ, ପାତାଳପୁରକୁ ଚଳିଗଲେ ନାଗଗଣ, ସ୍ୱର୍ଗପୁରକୁ ଦେବତା ଗଲେ ପଳାଇଣ, ଯୋଗୀ ଋଷିମାନେ ଯେ ଯାହାପୁରକୁ ଯେ ଗଲେ, ବାମଦେବ ବଶିଷ୍ଠ ପୁଣି ରାଜ୍ୟରେ ରହିଲେ, ସୁମନ୍ତ୍ର ମନ୍ତ୍ରୀକୁ ଧରି ପରମ ବ୍ରହ୍ମ ହରି ପାଳନ କଲେ ଅଯୋଧ୍ୟା। ଶୁଣନ୍ତୁ ମନ ଡରି ଆହେ ବାବୁ ମାନେ ମୋର ଡେରନ୍ତୁ ଶ୍ରବଣ, କହୁଥିଲେ ପାର୍ବତୀଙ୍କୁ ଦେବ ପଞ୍ଚାନନ, ରାମ ରାମାୟଣ ପୁଣି କହୁଥିଲେ ଭାରି, ଆମେ ଦୁଇ ଭାଇ ଗାଇଲୁ ଏ ସଭାରେ ବିଚାରି। ଶ୍ରୋତା ବନ୍ଧୁ ମାନେ ମୋର ବହୁତ ଅଛନ୍ତି, ମାତ୍ର କହିବା ବେଳେ କେତେ ଯଦି ଭୁଲ ହୋଇଥିବଟି, କହିବାର ବେଳେ ଆମେ ଗାଇବା ବେଳେ ବହୁତ ଭୁଲ ଯଦି ହୋଇଥିବ ସଭାରେ, କାହିଁକି ଖାଉ ଖାଉ ଅନ୍ନ ଯାକ ବାବା ତଳେ ପଡୁଛି, ବହି ଧରି ପଢିଲେ ତ ଭୁଲ ହେଉଅଛି, ନାଚ କଲା ବେଳେ ନାଚ ହୋଇଥିଲେ ସ୍ଥଗିତ, ନିଜ ଗୁଣେ କ୍ଷମା ଦେବେ ଭାବିଣ ନିଜ ପୁତ୍ର।
ଠିକ। ଆହା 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 ଆହା। ହଁ, ଯେତେ ବସିଛନ୍ତି ମୋ ବୟୋଜ୍ୟେଷ୍ଠ ନର, ଯେତେ ବସିଛନ୍ତି ମୋ ବୟୋଜ୍ୟେଷ୍ଠ ନର, ଯିବା ପୂର୍ବରୁ ସବୁଙ୍କୁ ହୁଏ ଜୁହାର।
ହଁ,
ନିଜ ପୁତ୍ର ବୋଲି ମନରେ ମଣିବ, ନିଜ ଗୁଣେ କ୍ଷମା ମାତ୍ର ଏବେ ଯେ ଦେବ।
ଆଚ୍ଛା,
ମାଲ ଗ୍ରାମ ଦେବୀ ଦୟା ରଖିଥିବୁ, ଗ୍ରାମର ମାଲ ତୁ ମଙ୍ଗଳ କରିବୁ।
ଯୋଉ ପ୍ରେତ ପାଇଁ ଲାଗିଥିଲା ହରି ସଂକୀର୍ତ୍ତନ, ବାବା କର୍ତ୍ତା ବାବୁ ଯୋଉ ଅଛନ୍ତି ଯେ ରହିଣ, ସୁପୁତ୍ର ବାପାଙ୍କ ପାଇଁ ଲଗାଇଲେ ନାମ, ଏ ନାମ ମାଧ୍ୟମେ ସେ ପିତୃ ତାଙ୍କର ବସିବେ ବୈକୁଣ୍ଠ ପୁଣି ପ୍ରଭୁ ଦାମୋଦର।
ଠିକ। ଆହା, ଠିକ। ଅମୃତ ବେଳାରେ ଚାହିଁଥିବେ ସେହି ସର୍ବମଙ୍ଗଳ ସ୍ୱର୍ଗ ଜୀବ ଏବେ ହୋଇ।